ଗୋଟେ ମରିଚିକା ପଛରେ ତମେ ଦୌଡ଼ୁଛ। ଯୋଉ ସମ୍ପର୍କ ତମ ସାଥିରେ ଅଛି, ତମ ପାଖରେ ଅଛି, ତାକୁ ତମେ ସବୁଦିନ ପାଇଁ ପଛରେ ଛାଡ଼ି ଯାଉଛ। ମନେ ରଖିବ ପବିତ୍ରା, ବିତି ଯାଇଥିବା ସମୟ ପୁଣି ଥରେ କେବେ ବି ଫେରି ଆସେନି।
ଏ ମହିମା ଫୋନ୍ ଉଠଉନି କାହିଁକି? କେତେ ଥର ତାକୁ କଲ୍ କଲିଣି। ଆଉ ଥରେ ଟ୍ରାଏ କରେ। I M sure ଏ ମହିମା ବହୁତ ରାଗି ଯାଇଛି। ସେଇଦିନ ପାର୍ଟିରେ ଆରବର ବାହାଘର କଥା ଶୁଣି ସେ ବହୁତ ଅପସେଟ୍ ହେଇଯାଇଥିବ। ଆଉ ଏ ରଙ୍ଗୋଲିକି ଦେଖିକି ତ ସେ ଆହୁରି ବିଗିଡ଼ି ଯାଇଥିବ। ମେସେଜ କରିଦେଉଛି କଲ୍ ବ୍ୟାକ୍ କରିବାକୁ। ହୁଏତ ସେ ମୋ ମେସେଜ ଦେଖି ମୋତେ କଲ୍ କରିବ। ଇଏ କ'ଣ? ଇଏ କ'ଣ କରୁଛୁ ତୁ?
କ'ଣ ହେଲା ଆରବ, ଏତେ ଡରୁଛ କାହିଁକି? ମୁଁ ତ ଆପଣଙ୍କ ପାଇଁ ସେଉ ଆଣିକି ଆସିଥିଲି।
ଆପଣ ତଳେ ପଡ଼ି ଯାଇଥିଲେ ନା, ଆପଣଙ୍କ ଅଣ୍ଟା ମାଡ଼ ହେଇଯାଇଥିଲା, ତେଣୁ ମୁଁ ଭାବିଲି ଆପଣଙ୍କର ଟିକେ ସେବା କରିବି। ସେଇଥିପାଇଁ ଖାସ୍ ଆପଣ ଖାଇବେ ବୋଲି ମୁଁ ଆପଣଙ୍କ ପାଇଁ ସେଉ ନେଇକି ଆସିଛି।
ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି ମା। ତୁ କହ, ତୁ କେମିତି ଅଛୁ ଆଉ ସେଠିକା ଲୋକ କେମିତି? ତୋର କିଛି ଅସୁବିଧା ହଉନି ତ?
ହଁ ବାପା, ମୁଁ ବହୁତ ଭଲ ଅଛି, ଆଉ ଏଠିକାର ଲୋକମାନେ ବି ବହୁତ ଭଲ, ଖାଲି ଏ ଗୋବର ଦାସର ବୋଉକୁ ଛାଡ଼ିକି। ଜାଣିଛ ବାପା, ବହୁତ ବଡ଼ ଘର, ଆଉ ମୋତେ ଏଠି କିଛି ବି ଅସୁବିଧା ହଉନି।
ମା, ତୁ ତ ନିଜ ଖ୍ୟାଲ ରଖୁଛୁ ତ?
ହଁ ବାପା, ମୁଁ ନିଜ ଖିଆଲ ରଖୁଛି। ଖାଲି ତମ କଥା ଆଉ ବୋଉ କଥା ମୋତେ ବହୁତ ମନେ ପଡ଼ୁଛି, ତମମାନଙ୍କର ଚିନ୍ତା ହେଉଛି। ଆଚ୍ଛା, ତମେ ଠିକ୍ ସମୟରେ ତମ ଔଷଧ ଖାଉଛ ତ?
ହଁ, ତୋ ବୋଉ କଥା ତ ତୁ ଜାଣିଛୁ, ସେ ତା ନିଜ କଥା ପଛେ ଭୁଲିଯିବ, କିନ୍ତୁ ଔଷଧ ଦେବା କଥା ଜମା ଭୁଲିବନି।
ଏ ତମେ ରଙ୍ଗୋଲି ସାଙ୍ଗରେ ମୋ ସହିତ ଟିକେ କଥା କର।
ଏଇ ଗାଡ଼ିରେ କିଏ ଆସିଛି?
ହ୍ୟାଲୋ, କ'ଣ ହେଲା ବାପା?
ମା, ଆମ ଘରକୁ କିଏ ଜଣେ ଆସିଛନ୍ତି, ମୁଁ ଟିକେ ପରେ ତୋ ସାଙ୍ଗେ କଥାବାର୍ତ୍ତା କରୁଛି, ହେଲା?
ଆଜ୍ଞା, ଆପଣ କାହାକୁ ଦେଖା କରିବାକୁ ଆସିଛନ୍ତି?
ଆପଣ ଦୁହିଁଙ୍କୁ।
କ୍ଷମା କରିବେ, ଆମେ ଆପଣମାନଙ୍କୁ ଚିହ୍ନି ପାରିଲୁନି। କିଏ ଆପଣ?
ପବିତ୍ରା ପ୍ରଧାନ।
ପବିତ୍ରା ପ୍ରଧାନ?
ଆଜ୍ଞା ହଁ, ପବିତ୍ରା ପ୍ରଧାନ, ଇତିଶ୍ରୀ ପ୍ରଧାନର ମା।
ଆଉ ଏମାନେ ତମ ମା ବାପା ନୁହନ୍ତି, ତମ ମାଙ୍କ ନାଁ ହଉଛି ପବିତ୍ରା ପ୍ରଧାନ।
ମୋ ବୋଉ କହେ ସେଉ ଖାଇଲେ ବଳ ହୁଏ, ଆଉ ଆପଣଙ୍କ ଦେହରେ ବି ଟିକେ ବଳ ଦରକାର। ଦେଖୁନାହାନ୍ତି, ଟିକେ କ'ଣ ଗୋଡ଼ ଖସିଗଲା ଯେ ପୁରା ଧଡ଼ାସ କିନା ତଳେ ପଡ଼ିଗଲେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କ ବୋଉ ଇତିଶ୍ରୀ କ'ଣ ମୋରି ଭଳି ଦେଖାଯାଉଥିଲେ?
ନିଜ କାମ କର।
ମୁଁ ଠିକ ଶୁଣିଥିଲି।
କ'ଣ ଶୁଣିଥିଲୁ?
ଏଇଆ, ଆପଣ ଆପଣଙ୍କ ବୋଉକୁ ବହୁତ ଘୃଣା କରୁଥିଲେ।
କିଏ କିଏ ତତେ ଏ କଥା କହିଛି?
ଆରେ ସେ କଥା ଛାଡ଼ନ୍ତୁ, ଆପଣ ମୋତେ ଏ କଥା କୁହନ୍ତୁ, ଆପଣ ତାଙ୍କ ସାଥିରେ କ'ଣ କରୁଥିଲେ? ପିଟାପିଟି କରୁଥିଲେ ତାଙ୍କୁ? ଆଚ୍ଛା, କେମିତି ପିଟୁଥିଲେ? ଆଚ୍ଛା, ହାତରେ କେବେ ତାଙ୍କର ଗରମ ଚିମୁଟା ଚେଙ୍କା ଦେଇଛନ୍ତି? କେବେ କିରୋସିନ ତେଲ ଢାଳି ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ କି? ନା କେବେ ଛାତରୁ ଧକ୍କା ଦେବାକୁ ଚେଷ୍ଟା କରିଥିଲେ? ଇତିଶ୍ରୀ ଫେରି ଆସିଛି, ଏବେ ମୁଁ ଦେବି ଆପଣଙ୍କୁ ଶାସ୍ତି। ମୋର ସବୁ ଯନ୍ତ୍ରଣାର ଗୋଟି ଗୋଟି କରି ପ୍ରତିଶୋଧ ନେବି।
ଏଇ, ଏସବୁ କ'ଣ? ମୁଁ ଏସବୁ କ'ଣ ପାଇଁ କରିବି?
ଆରେ ପ୍ରାୟ ଶାଶୁମାନେ ସେମିତି ହିଁ କରନ୍ତି ନା ତାଙ୍କ ବୋହୂ ସାଥିରେ, ଆଉ ବିଚାରୀ ବୋହୂ ଖାଲି ସହୁଥାଏ। ହେଲେ ମୁଁ ସେମିତି ନୁହଁ। ଯଦି ମୋ ଶାଶୁ ମୋ ସାଥିରେ ସେମିତି କେବେ କରିବାକୁ ଚେଷ୍ଟା କରେ ନା, ତାହେଲେ ଏଇ ଛୁରୀରେ ମୁଁ ମୋ ଶାଶୁକୁ ଟିକ୍ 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 କରି କାଟିଦେବି।
ଛାଡ଼ନ୍ତୁ ସେ କଥା, ନିଅନ୍ତୁ ଏ ସେଉଟା ଖାଆନ୍ତୁ।
ମୁଁ ଏକଦମ ଠିକ୍ ଅଛି, ମୋର ସେଉ ଫେଉ ଖାଇବା କିଛି ଦରକାର ନାହିଁ।
ଆରେ ଆରେ ଆରବର ବୋଉ, ଆରେ ସେଉଟା ତ ଖାଇକି ଯାଆନ୍ତୁ। ବଡ଼ ଅଜବି, ଏକରେ ତ ମତେ କଷ୍ଟରେ ସେଉଟା କାଟିଲି, ଦୁଇରେ ନ ଖାଇକି ଚାଲିଗଲି। ହଉ ନ ଖାଅ, କିଛି କଥା ନାହିଁ। ଲାଗୁଛି ଏଇ ସେଉଟା ମୋରି ଭାଗ୍ୟରେ ହିଁ ଥିଲା।
କ'ଣ ହେଲା? ସେ ନାଁଟା ଶୁଣି ଆପଣ ଏମିତି ଘାବରେଇ ଗଲେ କାହିଁକି?
ନା ନା, ମୁଁ କୋଉଠି ଘାବରେଇଲି? ଇଏ ଚାହାଟା ଗରମ ଥିଲା ତ ଗ୍ଲାସଟା ତାତି ଯାଇଥିଲା, ସେଇଥିପାଇଁ ହାତରୁ ଖସି ପଡ଼ିଲା। ଆପଣ କାହା କଥା କହୁଛନ୍ତି? କୋଉ ଇତିଶ୍ରୀ ପ୍ରଧାନ?
ସେଇ ଇତିଶ୍ରୀ ଯାହା ସହିତ ରଙ୍ଗୋଲିର ମୁହଁ ମିଶି ଯାଉଛି।
ଓ ଆଚ୍ଛା ଆଚ୍ଛା, ଆପଣ ସେଇ ଇତିଶ୍ରୀ ପ୍ରଧାନ କଥା କହୁଛନ୍ତି ଯାହାର ସ୍ୱାମୀ ତାକୁ ଖୋଜି ଖୋଜି ଏଠିକି ଆସିଥିଲେ? ଦେଖନ୍ତୁ, ଆମ ଝିଅର ମୁହଁ ଖାଲି ଆପଣଙ୍କ ଝିଅ ସାଙ୍ଗେ ମିଶି ଯାଉଛି, ଏଇଟା କେବଳ ଗୋଟେ ସଂଯୋଗ।
ସଂଯୋଗ ନା ମିଛ?
ଗୋଟେ କଥା କୁହନ୍ତୁ, ରଙ୍ଗୋଲି ଆପଣଙ୍କ ନିଜ ଝିଅ ନା ନାହିଁ?
ଆପଣଙ୍କ କଥାର ମାନେ କ'ଣ? ରଙ୍ଗୋଲି ଆମରି ଝିଅ? ଆଉ ଆପଣ ଏମିତିକା ପ୍ରଶ୍ନ କେମିତି ପଚାରୁଛନ୍ତି? କହିବାକୁ କ'ଣ ଚାହୁଁଛନ୍ତି ଆପଣ? ଆଉ ଆପଣଙ୍କୁ ଯଦି କିଛି ପ୍ରମାଣ ଦରକାର ତାହା ବି ଆମେ ଦେଇପାରିବୁ। ହଁ, ଆଉ ଆପଣ କହିବାକୁ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଆମ ରଙ୍ଗୋଲି ଆପଣଙ୍କ ଇତିଶ୍ରୀ? ହଁ,
ଦୁଇ ଜଣଙ୍କର ମୁହଁ ମିଶିବା କିଛି ସଂଯୋଗ ନୁହେଁ। ମୋ ଝିଅର ଆକ୍ସିଡେଣ୍ଟ ହେଇଥିଲା, ମୁଁ ମୋ ଝିଅକୁ ଶେଷ ଥର ପାଇଁ ଦେଖି ବି ପାରିଲି। ମୁଁ ଯେତେବେଳେ ରଙ୍ଗୋଲିକୁ ଦେଖିଲି, ମୋତେ ଲାଗିଲା ଯେ ସେ ମୋ ଇତି। ମୁଁ ସେଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଚାଲି ଆସିଲି। ଦେଖନ୍ତୁ, ଏ କଥା ଯଦି ସତ ତାହେଲେ ମୋତେ କହିଦିଅନ୍ତୁ। ମୁଁ ମୋ ଝିଅକୁ ଫେରି ପାଇବା ପାଇଁ ଚାହୁଁଛି।
ବାହାରନ୍ତୁ ଏଠୁ, ଚାଲି ଯାଆନ୍ତୁ। ଆରେ ଆପଣମାନେ ମୋ ରଙ୍ଗୋଲିକୁ ମୋ ଠାରୁ ଛଡ଼େଇ ନେବାକୁ ଚାହୁଁଛନ୍ତି?
ଗୋଟେ ମୁହୂର୍ତ୍ତ ବି ମୁଁ ଆପଣଙ୍କୁ ଏଠି ରହିବାକୁ ଦେବିନି। ବାହାରନ୍ତୁ, ଚାଲି ଯାଆନ୍ତୁ କହିଲି ପରା।
ଦେଖନ୍ତୁ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ମଲା ଯା ନହେଲେ ମତେ ଚିହ୍ନିବ।
ଆପଣ ଦୁଇ ଜଣ ମୋ ଝିଅକୁ ମୋ ଠାରୁ ଅଲଗା କରିବା କଥା କହୁଛନ୍ତି, ଆଉ ମୁଁ ଆପଣମାନଙ୍କ ସହିତ ଭଦ୍ରାମିର କଥା ହେବି? ଚାଲି ଯାଆନ୍ତୁ ଏଠୁ, ନହେଲେ ମୁଁ ଗାଁ ବାଲାକୁ ଏଠି ଡାକିବି। ହଁ।
ଠିକ ଅଛି, ଚାଲି ଯାଉଛୁ ଆମେ। ହେଲେ ଯଦି ଏ କଥା ସତ ବୋଲି ଜଣା ପଡ଼େ କି ରଙ୍ଗୋଲି ହେଉଛି ମୋ ଝିଅ ଇତିଶ୍ରୀ, ତାହେଲେ ମୁଁ ଆପଣମାନଙ୍କ ଅବସ୍ଥା କ'ଣ କରିବି ସେ କଥା ଆପଣ ଚିନ୍ତା ବି କରିପାରିବେନି। ଚାଲ ଅପା।